ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁ 5 ଦିନ ହେଲାଣି ଯାହା ଉପରେ ଚର୍ଚ୍ଚା ହେଉଥିଲା, ସେଥିରେ ବର୍ତ୍ତମାନ ପଡ଼ିଛି ଯବନିକା। ଶୁଭେନ୍ଦୁ ଅଧିକାରୀ ହେବେ ବଙ୍ଗର ମୁଖ୍ୟମନ୍ତ୍ରୀ। ସରିଲା ବିଜେପି ବିଧାୟକ ଦଳର ନେତା ନିର୍ବାଚନ। ଶୁଭେନ୍ଦୁଙ୍କ ହାତରେ ପଶ୍ଚିମବଙ୍ଗର ମଙ୍ଗ। ପଶ୍ଚିମବଙ୍ଗର ଅନ୍ୟତମ ଟାଣୁଆ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ଭାରତୀୟ ଜନତା ପାର୍ଟିର ରହିଲା ଭରସା। ବିଜେପି ଦଳୀୟ ବୈଠକରେ ଆଜି ହୋଇଛି ବଡ଼ ନିଷ୍ପତ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳର ବୈଠକରେ ବହୁ ବିଚାର ବିମର୍ଶ ପରେ ଶୁଭେନ୍ଦୁ ପଶ୍ଚିମବଙ୍ଗର ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ ଚୟନ ହୋଇଛନ୍ତି। ତେବେ ଆସନ୍ତାକାଲି ଦିନ 11ଟା ସୁଦ୍ଧା ଶପଥ ଗ୍ରହଣ ନେବେ ଶୁଭେନ୍ଦୁ। କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ହେବ ଶପଥ ଗ୍ରହଣ ଉତ୍ସବ। ଇଏ ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି ଯେ 5 ଦିନ ହେଲାଣି ଯେଉଁ ଚର୍ଚ୍ଚା ଚାଲିଥିଲା, ତା ଦେହରେ ବର୍ତ୍ତମାନ ପଡ଼ିଛି ଫୁଲଷ୍ଟପ୍। ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ସରିଲା ବିଜେପି ବିଧାୟକ ଦଳର ନେତା ନିର୍ବାଚନ ବୈଠକ। ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳର ବୈଠକରେ ବହୁ ବିଚାର ବିମର୍ଶ ପରେ ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗର ଆଗାମୀ ମୁଖ୍ୟମନ୍ତ୍ରୀ। ଏନେଇ ଆସନ୍ତାକାଲି ଦିନ 11ଟାରେ ଶପଥ ଗ୍ରହଣ କରିବେ ଶୁଭେନ୍ଦୁ। କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଆୟୋଜିତ ହେବ ଶପଥ ଗ୍ରହଣ ଉତ୍ସବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।